ଫ୍ରେଣ୍ଡସ୍, ମୁଁ ଦିବ୍ୟ ବିଶ୍ୱାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ଚକୁଳି ପିଠା, ଯେଉଁଟା ମାନେ ଓଡ଼ିଆମାନଙ୍କର ପିଠା ଭିତରେ ପ୍ରଥମ। ଆଉ ସେଇଟାକୁ ଆଜି ଆମେ କରିବା, ଆଉ ସେଇଟା ବି ବିନା ବିରି ବିନା ସୋଢ଼ାରେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପିଠା ପାଇଁ ସୁଜି ଆଗରୁ ବତୁରେଇ ନେଇଯାଇଛି, ଆପଣ ଯେଉଁଟା ସେମୋଲିନା କହନ୍ତି। ସୁଜିକୁ ପ୍ରଥମେ ଟିକେ ବତୁରେଇ ନେଇଥିବେ, କାରଣ ଯେତିକି ପାଣି ସୋକ୍ କରିବା କଥା ସେଇଟା କରିନେବ। ଆଉ ଏପଟେ ସାଇଡ଼୍ରେ ଆପଣ ଦେଖୁଥିବେ ଚୁଡ଼ା ନେଇଛି, ଏଇଟା 1 କପ୍ ଚୁଡ଼ା। ଯଦି ଆପଣ 2 କପ୍ ସୁଜି ନେଉଛନ୍ତି ତାହେଲେ 1 କପ୍ ଚୁଡ଼ା ନେଇନେବେ। ଏଥିରେ ମଧ୍ୟ ପାଣି ଦେଇଦେଲି ସୋକ୍ କରିବା ପାଇଁ। ଏବେ ଦୁଇ ଜାଗାକୁ ଅଧଘଣ୍ଟା ଲେଖା ଛାଡ଼ିଦେବା ପାଣିକୁ ଭଲ ଭାବରେ ସୋକ୍ କରିବା ପାଇଁ। ଏବେ ଦେଖନ୍ତୁ ଦୁଇଟା ଭଲ ଭାବରେ ଫୁଲିଗଲାଣି, ଏଇଟା ବି ଫୁଲି ଯାଇଛି। ଏବେ ଚାଲନ୍ତୁ ଗୋଟେ ଜାର୍ ନେଇ ନେବା, ସେଥିରେ ଚୁଡ଼ାକୁ ଦେଇଦେବା। ଚୁପୁଡ଼ି ଚୁପୁଡ଼ି ଚୁଡ଼ା ଦେଇଦେବେ। ଯଦି କମ୍ ପାଣି ଦେଇଛନ୍ତି ସବୁ ତ ଚୁଡ଼ା ପାଣି ଭିଡ଼ି ନେଇଯାଇଥିବ, ଯଦି ଅଧିକ ପାଣି ରହିଯାଇଥାଏ ତାହେଲେ ତାକୁ ଚୁପୁଡ଼ିକି ହିଁ ଦିଅନ୍ତୁ। ଦେଖନ୍ତୁ, ଆଉ ସେପଟେ ଯେତିକି ସୁଜି ବତୁରେଇଥିଲେ ତାକୁ ମଧ୍ୟ ନେଇଯିବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ ଜଲ୍ଦି ଲୁଣ ଦେଇଦେଲେ ସବୁଆଡ଼େ ମିଶିଥାଏ ଆଉ ଫୁଲି ମଧ୍ୟ ଥାଏ। ଏବେ ଚାଲନ୍ତୁ ଗ୍ରାଇଣ୍ଡର କରିନେବା।
ଟିକେ ଟିକେ ଗୋଡ଼ି ସବୁ ଜଣା ପଡ଼ିବ ଘାଣ୍ଟିଲା ବେଳେ।
ଦେଖନ୍ତୁ, ଗ୍ରାଇଣ୍ଡ କରିନେଲି, ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି।
କେତେ ତ ମାଟି ଗୋଡ଼ି ଯୋଉ ଇଏ ଗୁଡ଼ା ଥିଲା, ଡାଙ୍ଗି ଡୁଙ୍ଗି କେତେ ଗୁଡ଼େ ଏଥରକ
ଆଉ ଏମିତି ବହଳିଆ ବ୍ୟାଟରଟା ବହଳିଆ ହିଁ କରିବେ, ବେଶୀ ପତଳା କରିବେନି କି ବେଶୀ ହାର୍ଡ଼ ମଧ୍ୟ କରିବେନି।
ସେଥିପାଇଁ ଗୋଡ଼ିଗୁରା ତଳୁ ତଳକୁ ରହେ ନା କଣ। ଆମେ ତ ସବୁ ଯୋଉ ଅଖା ସହ ଧରିକି ଢାଳିଦେଲୁ, ସେ ଅଖା ଗୁଣ୍ଡ ହଙ୍ଗା ବି ସବୁ ଯାଇଛି ଯୋଉ କଫି ଗୁଣ୍ଡ।
ଦେଖନ୍ତୁ, ଚୁଡ଼ା ଦେବାର ରିଜନ୍ ଏଥିପାଇଁ, କାରଣ ଏଥିରେ ଆମେ ସୋଢ଼ା ୟୁଜ୍ କରିନେ, ବିରି ୟୁଜ୍ କରିନେ, ଆଉ ସୁଜିଟା ତ ଫୁଲିବନି, ସିଠୁଆ ଭଳିଆ ରହିଯିବ। ସେଥିପାଇଁ ଆମେ ହାଲକା ଚୁଡ଼ା ଦେଲେ ଚୁଡ଼ା ଦ୍ୱାରା ଫୁଲିଥାଏ ସୁଜିଟା, ପିଠା ପାଇଁ ସଫ୍ଟ ମଧ୍ୟ କରିଥାଏ। ଏବେ ତାୱା ପ୍ୟାନ୍ ଆପଣ ଆଗରୁ ଗରମ କରି ନେଇଥିଲି, ଏବେ ଟିକେ ଅଏଲ୍ ଲଗେଇଦେବା। ଏବେ ଚାଲନ୍ତୁ ସେଥିରେ ଚକୁଳି ବ୍ୟାଟରକୁ ଦେବା। ଯଦି ଆପଣ ଜଲ୍ଦି ଜଲ୍ଦିରେ ଅଛନ୍ତି ଆଉ ଚକୁଳି ପିଠା ଖାଇବା ପାଇଁ ବହୁତ ଇଚ୍ଛା ଅଛି, ତାହେଲେ ଏଇଟା ଇନଷ୍ଟାଣ୍ଟ ଚକୁଳି କରିପାରିବେ। ଆଉ ହଁ, ଆଉ ଗୋଟେ କଥା, ଏଥିରେ ନଡ଼ିଆ ଆଡ଼୍ କରିଦେବେ। ନଡ଼ିଆ ଯଦି କୋରେଇକି କିଛି ଏଥିରେ ଗ୍ରାଇଣ୍ଡ କରିଦେବେ, ସେ ଆହୁରି ଫୁଲିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ମୁଁ ତରତରରେ ଥିଲି, ଝିଅ ପାଇଁ ଟିଫିନ୍ ତିଆରି କରୁଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ନଡ଼ିଆ ବାଡ଼େଇକି କୋରେଇବା ପାଇଁ ମୋ ପାଖରେ ଟାଇମ୍ ନଥିଲା, ଆଉ ସେଥିପାଇଁ ଆପଣମାନଙ୍କୁ ସେ ରେସିପିଟା କହିଦେଲି ଯେ ନଡ଼ିଆ ମଧ୍ୟ ଆପଣ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଘୋଡ଼ଣୀ ପକାଇକି ତାକୁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ତୁଳା ପରି ନରମ ଆଉ ସଫ୍ଟ ଚକୁଳି ହେଇଗଲା ରେଡ଼ି, ଯେଉଁଟାକି 10 ମିନିଟ୍ ଭିତରେ ସବୁ ହେଇଯିବ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଭାଙ୍ଗି ମଧ୍ୟ ଯାଉଛି। ଏହିପରି ଭାବରେ ସବୁ ଚକୁଳି ଗୁଡ଼ା ବନେଇ ନେବା। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ବନେଇଦେଲି ସୁନ୍ଦର ସୁନ୍ଦର ଚକୁଳି, ବହୁତ ଟେଷ୍ଟି ମଧ୍ୟ। ଏଇଟା ଇନଷ୍ଟାଣ୍ଟ ଚକୁଳି, ଆପଣ ଖାଇପାରିବେ, ଆପଣ ଅନ୍ୟମାନଙ୍କୁ ଖୁଆଇ ପାରିବେ ଆଉ ସେୟାର କରି ଅନ୍ୟମାନଙ୍କ ସହିତ ଜଣେଇ ବି ପାରିବେ।